ନିଃସଙ୍ଗ ଜୀବନକୁ ସଙ୍ଗୀତମୟ କରିଛି ସାହିତ୍ୟ ସାଧନା। ପରିଣତ ବୟସରେ ଫୁର୍ତ୍ତି ଭରିଛି ଲେଖାଲେଖି କରିବାର ଅଭ୍ୟାସ। ପରିବାରରୁ ସମସ୍ତଙ୍କୁ ହରାଇବା ପରେ ସାଥୀ ପାଲଟିଛି ଲେଖନୀ। ଏଯାଏଁ 10ଟି ବହି ଲେଖିସାରିଲେଣି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ପାଟରାପଲ୍ଲୀ ଗାଁର ଖଦାଳ ନାୟକ। ଛୋଟବେଳୁ ତାଙ୍କର ଲେଖାଲେଖି ଓ ପଢ଼ାପଢ଼ି ପ୍ରତି ଥିଲା ସ୍ୱତନ୍ତ୍ର ଆକର୍ଷଣ। ଶୈଶବରୁ ବାପା ମାଙ୍କୁ ହରାଇବା ପରେ ଅର୍ଥ ଅଭାବ ଯୋଗୁଁ ଏକାଦଶ ଶ୍ରେଣୀ ପରେ ପାଠପଢ଼ାରେ ଡୋରି ବନ୍ଧା ହେଲା। ଅଥଚ ସାହିତ୍ୟ ସାଧନାରୁ ଓହରି ନଥିଲେ। ବିବାହ ପରେ ସିକ୍ୟୁରିଟି ଚାକିରି କଲେ ପରିବାର ଚଳାଇବା ପାଇଁ, ଆଉ ତା ସହ ଜାରି ରହିଲା ଲେଖାଲେଖି। 10 ବର୍ଷ ତଳେ ପତ୍ନୀ ଆରପାରିକୁ ଚାଲିଯିବା ପରେ ପୈତୃକ ଭିଟାମାଟି ପାଟରାପଲ୍ଲୀର ଏହି ଗୋଟିଏ ବଖରା ପାଲଟିଛି ଖଦାଳ ନାୟକଙ୍କ ପୃଥିବୀ। ଏକାକୀ ସେ ସାହିତ୍ୟ ସାଧନା ଚଳାଇଛନ୍ତି ନିରବିଚ୍ଛିନ୍ନ ଭାବରେ।
କିଶୋର ବୟସରୁ ହିଁ ମୋର ଲେଖା ପ୍ରତି ଦୁର୍ବଳତା ଥିଲା। ମୁଁ 1980 ସାଲରୁ ଲେଖା ମୋର ଆରମ୍ଭ କରି ଗୋଟେ ପରେ ଗୋଟେ ଲେଖା ଲେଖି ଚାଲୁଛି। ବର୍ତ୍ତମାନ ସୁଦ୍ଧା 10 ଗୋଟି ପୁସ୍ତକ ପ୍ରକାଶିତ ହେଲାଣି। ଆଉ ଅର୍ଥାଭାବ ଯୋଗୁଁ ଆଉ ଗୋଟେ ଦୁଇଟା ବହି, ଗୋଟିଏ ବହି ଆହୁରି ପ୍ରେସ୍ରେ ଅଛି, ବାକି ଅଛି, ଆଣି ପାରିନାହିଁ। ତେଣୁ ସେଥିପାଇଁ ସରକାର ତରଫରୁ କୌଣସି ପ୍ରୋତ୍ସାହନ ମିଳିଲେ ମୁଁ ଅଧିକ ଲେଖାଲେଖି କରିକି ସାରା ଓଡ଼ିଶାବାସୀଙ୍କ ତରଫ ଇଏରୁ ମୁଁ ବହି ମୁଁ ସବୁ ଶିକ୍ଷାନୁଷ୍ଠାନମାନଙ୍କୁ ଯୋଗାଇବା ପାଇଁ ମୋର ମନରେ ଅଭିଳାଷ ଅଛି। ସମ୍ପୂର୍ଣ୍ଣ ଏକାକୀ ଜୀବନ ବିତାଉଛି। କାହିଁକି ମୋ ସ୍ତ୍ରୀ ଯେତେବେଳେ କ୍ୟାନ୍ସରରେ ପ୍ରାଣତ୍ୟାଗ କଲେ, ତାପରେ କୌଣସି ଲୋକ ମୋତେ ଆଉ ସହାୟ ହେଲେନି, ଝିଅ ମଧ୍ୟ ପଚାରିଲା ନାହିଁ। ଆଉ ଏଇ ପ୍ରକାର ପରିସ୍ଥିତିରେ ମୁଁ ନିଜେ ରୋଷେଇ କରିକି, ମୁଁ ନିଜେ ପାଣି ଆଣିକି ରୋଷେଇ କରିକି ନିଜର ଗୁଜୁରାଣ ମେଣ୍ଟନ କରୁଛି। ତା ଭିତରେ ଭିତରେ ପୁସ୍ତକ ଲେଖାଲେଖି କରିବାର ମୋର ଗୋଟେ ସଂକଳ୍ପ ଅଛି। ସେ ପୁସ୍ତକ ଗୋଟିଏ ପରେ ଗୋଟେ ଲେଖି ଚାଲିଛି। ପ୍ରଥମ ଲେଖାଟି ମୋ ଜନ୍ମ ମାଟି ଭାରତ, ମୋ ପୁଣ୍ୟ ଜନ୍ମ ମାଟି ଭାରତ ଲେଖିଥିଲି। ହଁ, ରୋଜଗାର କହିଲେ ଯାହା ଜମିରୁ ଧାନ ଆସୁଛି, ସେ ଏତିକିରେ ଆଗା ମୁଁ ଚଳପ୍ରଚଳ ହେଉଛି। ବହୁତ କଷ୍ଟ ହେଉଛି। କୌଣସି ସରକାରୀ ସହାୟ ପ୍ରୋତ୍ସାହନ ମିଳିଲେ ମୁଁ ଅଧିକ ବହି ଲେଖିକି ଆଉ ଅଧିକ ପ୍ରକାଶିତ କରିବା ପାଇଁ ମୋର ଜୀବନର ସଂକଳ୍ପ, ଶେଷ ସଂକଳ୍ପ ଅଛି। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ମୋ ହାତ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ ମୁଁ ଲେଖା ବନ୍ଦ କରିବି ନାହିଁ।
ସାଦାସିଧା ଆଉ ସରଳ ଜୀବନଶୈଳୀରେ ସେ ଭାବୁଛନ୍ତି ତାଙ୍କ ଗାଁ ମାଟିର କଥା, ପୁଣି ଅନୁଭବ କରୁଛନ୍ତି ଦେଶ ଆଉ ଜାତିର ସ୍ପନ୍ଦନ। ସେ ସବୁକୁ ଲେଖନୀ ମୁନରେ ପରପିଢ଼ି ପାଇଁ ସାଇତି ରଖୁଛନ୍ତି। ତା ସାଙ୍ଗକୁ ବାଣ୍ଟୁଛନ୍ତି ସଂସ୍କୃତି, ଐତିହ୍ୟ, ଆଧ୍ୟାତ୍ମିକତା ସହ ନିଜ ଅଞ୍ଚଳର ଜଣା ଅଜଣା କଥା। ମାତ୍ର 10ଟି ବହି ଛାପିଛନ୍ତି, ଅଥଚ ଅର୍ଥାଭାବରୁ ଛପା ହୋଇନପାରି ପଡ଼ି ରହିଛି ସଂଖ୍ୟାଧିକ ପାଣ୍ଡୁଲିପି। ସରକାରୀ କି ବେସରକାରୀ ପ୍ରୋତ୍ସାହନ ମିଳିଲେ ଖଦାଳଙ୍କ ଲିଖିତ ପୁସ୍ତକ ସାରା ଓଡ଼ିଶାରେ ପହଞ୍ଚି ପାରନ୍ତା ବୋଲି ପାଖ ପଡ଼ୋଶୀ ତଥା ଗାଁ ଲୋକେ କହିଛନ୍ତି।
ମୁଁ ଛୋଟ ପିଲାଟି ବେଳୁ ଦେଖି ଆସିଛି, ଶ୍ରୀ ଖଦାଳ ନାୟକ ଜଣେ ସରଳ ନିଷ୍କପଟ ମଣିଷଟିଏ। ସାହିତ୍ୟ ପ୍ରତି ତାଙ୍କର ଅତ୍ୟନ୍ତ ଆଗ୍ରହ। ଆଉ ତାଙ୍କ ସ୍ତ୍ରୀ ଚାଲିଗଲା ପରେ ସେ ତ ସମ୍ପୂର୍ଣ୍ଣ ଏକାକୀ ଭାବେ ଜୀବନଯାପନ କରୁଛନ୍ତି ଏବଂ ସେ ପ୍ରାୟ ସମୟ ସାରସ୍ୱତ ସାଧକରେ ନିଜକୁ ନିମଗ୍ନ ରଖିଛନ୍ତି। ତାଙ୍କ ଲେଖା ଛୋଟ ପିଲାଙ୍କ ପାଇଁ ଶିଶୁ ଗଳ୍ପ ଏବଂ ଗାଁ ମାଟିର ବାସ୍ନାକୁ ସେ ତାଙ୍କ ଲେଖାରେ ସେ ପରିସ୍ଫୁଟ କରିଛନ୍ତି, ଯେଉଁଥିରେ କି ଜନ୍ମଭୂମି ପ୍ରତି ତାଙ୍କର ମୋହ, ତାଙ୍କ ଆକର୍ଷଣ ଏସବୁ ସ୍ପଷ୍ଟ ଭାବରେ ଜଣାପଡ଼େ। ଖଦାଳ ନାୟକ ଜଣେ ଅତ୍ୟନ୍ତ ଭଦ୍ର ଲୋକ। ଅର୍ଥାଭାବ କାରଣରୁ ତାଙ୍କ ଲେଖା ଗୁଡ଼ିକ ବାହାରକୁ ଯାଇପାରୁନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ସେ ଯଦି କିଛି ସାହାଯ୍ୟ ପାଇପାରନ୍ତି ସରକାରଙ୍କ ତରଫରୁ, ତାହେଲେ ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ସେ ଆଗକୁ ଆହୁରି ବଢ଼ିପାରନ୍ତା ଏବଂ ଆମ ମାଟି, ଆମ ଗାଁ ପାଇଁ ସେ ନିଶ୍ଚିତ ଭାବେ ଜଣେ ଗର୍ବ।
ଖଦାଳ ମଉସା ରହିଛନ୍ତି, ସେ ଆମେ ଯେତିକି ଜାଣିଛୁ ଦୀର୍ଘ ବର୍ଷ ହେଲା ସେ ତାଙ୍କ ଜୀବନଶୈଳୀ କଥା କହିବାକୁ ଗଲେ ସେ ଅତି ଶାନ୍ତଶିଷ୍ଟ, ସରଳର ସାଧୁ ଜନ ପରି। ଅନେକ ଦୁଃଖ କଷ୍ଟ ଭିତରେ ସେ ଜୀବନ ବିତାଉଛନ୍ତି। ଆଉ ଗୋଟେ କଥା ହେଉଛି, ତାଙ୍କର ପ୍ରଥମରୁ ପିଲାଦିନୁ ତାଙ୍କର ଲକ୍ଷ୍ୟ, ଆମେ ଯେତିକି ଜାଣିଛୁ ଶୁଣିଛୁ, ତାଙ୍କର ଲକ୍ଷ୍ୟ ରହିଥିଲା ଯେ ଲେଖିବା। ସେ ଅନେକ କାବ୍ୟ, କବିତା, ପୁସ୍ତକ ସବୁ ଲେଖିଛନ୍ତି, ଯେଉଁଟାକି ଆମ ଅଞ୍ଚଳରେ ସେ ଗୋଟେ ପ୍ରକାର ଲୋକପ୍ରିୟ ହେଇସାରିଲାଣି ଗୋଟେ ଲେଖକ ହିସାବରେ। ଏବଂ ତାଙ୍କର ମୂଳ ଲକ୍ଷ୍ୟ ରହିଛି ଯେ ସେ ଏଇ ଲେଖା ମାଧ୍ୟମରେ ଆମର କିଛି ଛୋଟ ପିଲାଠୁ ଆରମ୍ଭ କରିକି ଯୁବ ସମାଜ ପର୍ଯ୍ୟନ୍ତ ସମଗ୍ର ସମାଜକୁ କିଛି ଉନ୍ନତି ଆଡ଼କୁ, କିଛି ପରିବର୍ତ୍ତନ ଆଡ଼କୁ, କିଛି ଭଲ କରିବା ଉଦ୍ଦେଶ୍ୟରେ ସେ ଲିଖିତ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି। ଅତି ଦୁଃଖର ବିଷୟ ହେଉଛି, ଦୀର୍ଘ 10 ବର୍ଷ ହେଲାଣି ତାଙ୍କର ପତ୍ନୀ ମଧ୍ୟ ଆରପାରିକୁ ଚାଲି ଯାଇଛନ୍ତି। ତଥାପି ସେ ତାଙ୍କର ଲେଖାକୁ ବନ୍ଦ କରିନାହାନ୍ତି। ତାଙ୍କର ସ୍ୱଳ୍ପ ଅର୍ଜିତ ରୋଜଗାରରେ ମଧ୍ୟ ସେ ସେଇ ରୋଜଗାରକୁ ସେଇ ଲେଖା ମାଧ୍ୟମରେ ପୁସ୍ତକ ଯେଉଁ କିଣା ବା ଲେଖା ବା ଯେଉଁ ପ୍ରକାର ସେ ସେଥିପାଇଁ ଖର୍ଚ୍ଚ ହୁଏ, ସେଥିରେ ସେ ସେଇଟାକୁ ବିୟୋଗ କରି ସେ ଲେଖାଟାକୁ ବନ୍ଦ କରିନାହାନ୍ତି। ଏବଂ ତାଙ୍କର ଶପଥ ହେଉଛି, ତାଙ୍କର ସଂକଳ୍ପ ହେଉଛି, ଅନ୍ତିମ ଜୀବନ ପର୍ଯ୍ୟନ୍ତ ସେ ଲେଖାଟାକୁ ବନ୍ଦ କରିବେ ନାହିଁ। ତାଙ୍କର ପାଖାପାଖି 8-10ଟା ବହି ତାଙ୍କ ସେ ନିଜେ ଲେଖିଛନ୍ତି ଏବଂ ତାଙ୍କର ଲେଖା ଗୁଡ଼ାକ ମଧ୍ୟ ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ଏବଂ ଲାଇବ୍ରେରୀ ପାଖରେ ଅଛି, ପିଲାମାନେ ସେଇଟା ପଢ଼ୁଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ତାଙ୍କର ଲେଖା ଅତି ସୁନ୍ଦର। ସେ ଲେଖାରେ ଯିଏ ବି ପଢ଼ୁଛି ଅନୁପ୍ରାଣିତ ହେଉଛି, ପ୍ରଭାବିତ ହେଉଛି। କିନ୍ତୁ ଦୁଃଖର ବିଷୟ ହେଉଛି, ଏଇ ଲେଖାକୁ ପ୍ରାଧାନ୍ୟ ଦେଇ ସରକାରଙ୍କ ଠାରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେ ତାଙ୍କ ଲେଖାରେ ଆଉ ଟିକେ ଭଲ ହୁଅନ୍ତା, ତାଙ୍କୁ ଆଉ ଟିକେ ସୁଯୋଗ ମିଳନ୍ତା, ସେ ଆଉ ଟିକେ ଆଗ୍ରହ ପ୍ରକାଶ କରନ୍ତେ, ଯେଉଁଟାକି ସମଗ୍ର ଓଡ଼ିଶାରେ ମଧ୍ୟ ପହଞ୍ଚନ୍ତା, ସମସ୍ତ ସମଗ୍ର ସମାଜରେ ପହଞ୍ଚନ୍ତା, ଯେଉଁଟାକି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଉନ୍ନତି ହୁଅନ୍ତା।
ଖଦାଳଙ୍କ ଲିଖିତ ବହି ଭିତରେ ରହିଛି ମୋ ପୁଣ୍ୟ ଜନ୍ମମାଟି ଭାରତ, ମୋ ଦେଶର ସ୍ପନ୍ଦନ, ଗରିମାମୟ ଘୁମୁସର, ଆମ ଐତିହ୍ୟ ନଗର, ଜ୍ଞାନଗୁଞ୍ଜନ, ଖଦାଳ ଅଜାଙ୍କ କାହାଣୀ, ଓଡ଼ିଶାର ଗଳ୍ପ, ସାହିତ୍ୟ ଓ ସଂସ୍କୃତି ଏବଂ ଆଧ୍ୟାତ୍ମିକ ଅନ୍ୱେଷଣ ଭଳି କୃତି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।